ଘର କାମ ସବୁ କଲା ପରେ ମୋ ଗୃହିଣୀ ଯଦି କହିବେ ଯେ ଖାଇବା ବଦଳରେ ମାଡ଼ ଦେବେ, ତାହେଲେ କ'ଣ ହବ ଆଉ ଅବସ୍ଥାଟା ତୁମେ କୁହ। ଏଠି ଏବେ ଆମର ଆକ୍ୱାଗାର୍ଡ ଫିଟିଂ ଚାଲିଛି ଆଉ ଏବେ ଜଷ୍ଟ ଅନବକ୍ସିଂ ହେଲା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନସାରା ସବୁ କ'ଣ କ'ଣ ହେଉଛି। ତ ଏବେ ସକାଳୁ ମୁଁ ଉଠିକି ଗାଧେଇ ପାଧେଇ ସବୁ ହେଇଗଲାଣି ରେଡ଼ି। ମ୍ୟାଡ଼ାମ୍ ଚଲେଇଛନ୍ତି ଆମର ସେପଟେ ରୋଷେଇବାସ, ଆଉ ରୋଷେଇ ମାନେ କ'ଣ ସକାଳ ଖାଇବା ପାଇଁ କରୁଛନ୍ତି। ଆଉ ଏବେ ଯାଉଛି ମୁଁ ଖାଇକି ଟିକେ ଯିବି ଟିକେ ଆମର ଯେଉଁ ଏଠି HP ଗ୍ୟାସ୍ର ଯେଉଁ ଅଛି ଆମର କ'ଣ କହିଲେ ଏଜେନ୍ସି ଗୋଟେ ଅଛି, ତ ସେଠି ଯାଇକିରି ଦେଖା କରିକିରି ସବୁ ଆପ୍ଲିକେସନ୍ ବଗେରା ଭରାଭରି କଲା ପରେ ତାକୁ ନେଇକି ଯିବାକୁ ପଡ଼ିବ ଏରୋଲି, କାରଣ ମୋତେ ଟ୍ରାନ୍ସଫର୍ କରିବାର ଅଛି ଏରୋଲିରେ। ମୋର ମାନେ ଯେଉଁ ଆଡ୍ରେସ୍ ବଗେରା ସବୁ ଖାତାର ଯେଉଁ ଥିଲା ସେଠି ଥିଲା, ତ ତାକୁ ଏଠି ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କଲେ ଆମର ଗ୍ୟାସ୍ ବି ସରିବା ଉପରେ ଆସିଗଲାଣି, କେତେବେଳେ ସରିବ ଜଣା ନାହିଁ, ତା ପୂର୍ବରୁ କରିଦେବା। ଆଉ ଆଜି ଆସିବ ଆକ୍ୱାଗାର୍ଡ଼ ବାଲା, ଆଉ ବହୁତ ସାରା ଛୋଟ ମୋଟ ଜିନିଷ ଟୁକୁରା ମୁକୁରା ଜିନିଷ ସବୁ ଘରେ କରିବାର ଅଛି। ତ ରୁମ୍ ସିଫ୍ଟିଂ ମାନେ ତ ଆପଣମାନେ ଜାଣିଥିବେ, ଆଉ କିଛି ନା କିଛି କିଛି ନା କିଛି ସବୁ ପୁଣି ଟିକେ ସେଟଲ୍ ହେବାକୁ 2-4 ଦିନ ପୁଣି ଲାଗିବ। ଏଠି ଚଲେଇଛନ୍ତି ଆମ ଘରମଣି ରୋଷେଇ। କ'ଣ କରୁଛ?
ରୁଟି ଭଜା।
ରୁଟି ଭଜା କରୁଛ?
ସରିଲାଣି, ଖାଲି ରୁଟି ସେକିକି ତମକୁ ଦେଇଦଉଛି।
ରୁଟି ଭଜା ଟିକେ ଖାଇଦେବା। ରୁଟି ଭଜା ଖାଇଦେଇକି ମୁଁ ଯିବି, ତମେ ରୋଷେଇବାସ କର। ରୋଷେଇ ହଁ, ମୁଁ ଯାଇକି ଆଗ ଦେଖିକିରି ଆସେ ସେପଟେ, ସେ କାମ ସାରିକିରି ତମେ ଥାଅ, କାରଣ ଆକ୍ୱାଗାର୍ଡ଼ ବାଲା କେତେବେଳେ ବି ଆସିବ, ଆସିଲେ ତାକୁ କହିବ ସେ ଲଗା ଲଗି ତାର କରିବ।
ଯଦି ହେଲା ଯିବା, ତମ କାମ ଯଦି ସରିଲାଣି। ମୁଁ ଏଇ ସାରିକିରି ମୁଁ ନା, ମୁଁ ଅଛି, ତମେ ଗ୍ୟାସ୍ କାମଟା ଯାହା ସାରିଦବ, ମୁଁ ରୋଷେଇ କରିଦଉଛି, ଥୋଇ ଦଉଛି।
ହଁ।
ଯଦି ହେଲା ଯିବା, ନହେଲେ ନାହିଁ ସୋମବାର ଯିବା, କାଲି ତ ସଣ୍ଡେ।
ହଁ, ସେ ସୋମବାର ଯିବା ନହେଲେ। ଆଉ ଆଗ ଏଠି ହେଉଛି ବଡ଼ କାମ, ସେଠି କିଛି କାମ ବିଶେଷ ନାହିଁ।
ହଁ।
ଏଠି ସବୁ ଭରାଭରି କରି ଫର୍ମ ବଗେରା ନେଇକିରି ଗଲା ପରେ ସେଠି ଡାଇରେକ୍ଟ ଯାଇକିରି ଖାଲି ତାଙ୍କ ପାଖରେ ସବମିଟ୍ କଲେ ସେମାନେ କରିଦେବେ, ପ୍ରୋସେସ୍ କରିଦେବେ ସିଷ୍ଟମରେ।
କ୍ଷୀର ଖାଇବ?
ନା, କ୍ଷୀର ମୁଁ ଖାଇବିନି, ଖାଲି ରୁଟି ଭଜା ଟିକେ ଖାଇଦେବା। ତ ସାଙ୍ଗମାନେ, ଏବେ ଆସିଗଲା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୁଟି ଆଉ ବିନ୍ସ ଆଳୁ ଭଜା, ଆଉ ତା ସାଙ୍ଗରେ ଟିକେ ଗୋଟେ ସେଉ। ଆଉ ଚାଲନ୍ତୁ ଖାଇବା। ଖାଇବା ବହୁତ ହି ଢିଲା ହେଉଛି, ମାନେ ଏବେ କିଛି ଦିନ ହେଲାଣି ଯେବେଠୁ ଘର ସିଫ୍ଟ ବଗେରା ଚାଲିଛି ନା, ଟେନସନ୍, ତାପରେ କାମ ସବୁ ଚାଲିଛି, ତାପରେ ଏତେ ଟେନସନ୍ ଲାଗୁଛି ଖାଇବାକୁ ହିଁ ମାନେ ମଝିରେ ଇଚ୍ଛା ହେଉନଥିଲା। ଏବେ ଟିକେ ସବୁ ସେଟେଲ୍ ହେଲାରୁ ଧୀରେ ଧୀରେ ଘରେ ସେଠୁ ଖାଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ ଖାଇକି ପୁଣି ବଡ଼ିଟାକୁ ଟିକେ ଏନର୍ଜେଟ୍ କରିବା ଆଉ ଯିବା ଆମର ଆଜିର ପୁଣି ଦିନସାରାର କାମରେ ଲାଗିବା। ମୁଁ ଏବେ ମୋ ମ୍ୟାନେଜରଙ୍କୁ କହିଲି, ମୁଁ କହିଲି ସାର୍ ମୁଁ ଘର ସିଫ୍ଟ କରୁଛି, ତ ମୋତେ ଟିକେ ଟାଇମ୍ ହେବନି, ଆଉ ମାନେ ମୁଁ ଫୋନ୍ ବଗେରାରେ ରହିବି। ତ ସେଇଠୁ କହିଲେ ନାଇଁ କିଛି ଅସୁବିଧା ନାହିଁ, ତମେ ଘର ସିଫ୍ଟ କର, କାରଣ ସମସ୍ତେ ଜାଣିଛନ୍ତି ଏଠି ବମ୍ବେରେ ଯିଏ ରହୁଛନ୍ତି ଜାଣିଛନ୍ତି ଯେ ଘର ସିଫ୍ଟଟା କେତେ ପାଲା, ଛୋଟ ମୋଟ ଜିନିଷ ଫ୍ୟାମିଲି ନେଇକି ସିଫ୍ଟ କରିବା ବହୁତ ହି କଷ୍ଟ। ତ ଯାହା ବି ହଉ, thank you ମୋ ମ୍ୟାନେଜରଙ୍କୁ। ତ ସେଥିପାଇଁ ମୁଁ ଟିକେ ସବୁ ଯେଉଁ ଟୁକୁରା ମୁକୁରା ଅଛି ଏଇ ସପ୍ତାହରେ ସବୁ କ୍ଲିୟର କଲେ ନେକ୍ସଟ ସପ୍ତାହଠାରୁ ମୋତେ ହୁଏତ ଟାଇମ୍ ହେବନି, କାରଣ ମୋର ବହୁତ ସାରା କାମ ସବୁ ରହିଲାଣି, ସେସବୁ କ୍ଲିୟର କରିବା ପାଇଁ ପଡ଼ିବ। ଏବେ ଏଠି ଆମ ଘରମଣି ଚଲେଇଛନ୍ତି ରୋଷେଇ। ରୋଷେଇ କ'ଣ କରୁଛ?
କିଛି ନାହିଁ, ଆଜି ଖାଇବନି, ଏଇଥିରେ ମାଡ଼ ଖାଇବ।
गजब बेइज्जती है।
ମାନେ ଖରାବେଳେ ଗୋଟେ ସ୍ୱାମୀଟା ଦୌଡ଼ି ଦୌଡ଼ି ବାହାରୁ ଆଇଲା କାମ ଦାମ କରିକି, ମାନେ ଆସିକି ସାଡ଼ୁ ପୁଣି ଅଫିସ କାମ, ଏପଟେ ଘର କାମ ସବୁ କଲା ପରେ ମୋ ଗୃହିଣୀ ଯଦି କହିବେ ଯେ ଖାଇବା ବଦଳରେ ମାଡ଼ ଦେବେ, ତାହେଲେ କ'ଣ ହବ ଆଉ ଅବସ୍ଥାଟା ତୁମେ କୁହ।
ଅବସ୍ଥା କଣ?
କ'ଣ ହବ? କିଛି ନାହିଁ, ଏଇ କୋବି
ଓ ରୋଷେଇ ସରିଲାଣି ଯେ, ଭାତ ଡାଲି ପତ୍ରକୋବି ସରିଲା ରୋଷେଇ ମୋର।
ଆଉ କିଛି ନାହିଁ।
ଆଉ ପୁଣି କଣ ହବ, ଆଜି ଶନିବାର ସାଧା ଆଉ।
ମୁଁ ହେଇଥିଲେ ବୋଧେ 4-5ଟା ଆଇଟମ୍ କରି ଥୋଇଥିବ ବୋଲି।
क्या बोला तूने?
ଭାତ ଡାଲି ପତ୍ରକୋବି ସିଝାଟା ଟିକେ ଖାଇଦେବା। ସକାଳେ ଯୋଉ ରୁଟି ଭଜାଟା ଖିଆ ଥିଲା ଏପର୍ଯ୍ୟନ୍ତ ହଜମ ହେଇନି।
ଆଉ ରୁଟି ଭଜା ତ ଖାଇଥିଲି।
ହଁ, ସେ ଆକ୍ୱାଗାର୍ଡ଼ ବାଲା ଏବେ ଆସିବ। ଏଇଠି ଆକ୍ୱାଗାର୍ଡ଼ ଆମର ଏବେ ଲଗିଆ ହବ। ଘରେ ସବୁ ଯୋଉ ପାଲା ଚାଲିଛି, ଟିକେ ଟିକିରି ମିକିରି ସବୁ ଜିନିଷ ଚାଲିଛି। ଇଏ ଆକ୍ୱାଗାର୍ଡ଼ ବାଲା ଯିବ, ହଁ ଗିଜର କାମଟା ସରିଯାଇଛି, ସେ ସରିଲା, ଇଏ ଏବେ ସରିଲା।
ଯାହା ହଉ ଗିଜର କାମଟା ସରିଯାଇଛି।
ତାପରେ ପୁଣି ଏବେ ଏସବୁ ଯୋଉ ଡୋର ଅଛି, ଏସବୁ ଡୋରରେ ନା ଡୋର ଷ୍ଟପର ଲାଗିବ। ପବନ ଏତେ ଜୋର ହଉଛି, କବାଟ ସବୁ ପୁରା ଏମିତି ଖୋଲା ରଖିଲେ ନା, ଖୋଲା ରଖିଲେ ପୁରା ସବୁ କବାଟ ଏମିତି ସବୁ ମାଡ଼ ହେଇଯାଉଛି। ତ ଏଇଟାକୁ ଡୋର ଷ୍ଟପର ଲାଗିବ ଏ ଦୁଇଟାରେ। ଆଉ ଘଣ୍ଟାଟା ଗୋଟେ ଲାଗିବ ଏଇଠି, ଘଣ୍ଟାଟା ଲାଗିବ ଏଇଠି ଲଗେଇବା ହବ, ଏ ସରି ସେଠି ଲଗେଇବା ହବ, ଟିଭି ଉପରେ ପୁରା ମିଡ଼ିଲରେ ସେଇଟା ଭାବିଛି ଲଗେଇବି ବୋଲି। ଘଣ୍ଟାଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଯେଉଁ ଘଣ୍ଟାଟା ଏଇଠି ରଖିଥିଲି ଖୋଲିକି, ଏଇଟା ଅର୍ଡ଼ର ହେଇଛି ନୂଆ ଘଣ୍ଟା। ଏଠି ଏବେ ଆମର ଆକ୍ୱାଗାର୍ଡ଼ ଫିଟିଂ ଚାଲିଛି ଆଉ ଏବେ ଜଷ୍ଟ ଅନବକ୍ସିଂ ହେଲା। ଏସବୁ ଜିନିଷ ଆସିଛି ତା ସାଙ୍ଗରେ ଆସେସରିଜ୍।
ठीक है।
ହଁ, ଠିକ୍। ତ ଏବେ ଏଇଟା ଆମର ଆକ୍ୱାଗାର୍ଡ଼ ଲାଗିଗଲା। ଏଇଟା ୟୁରେକା ଫର୍ବସର ଆକ୍ୱାସିଆର ଏଇଟା। ତ ଏଠି TDS level ବହୁତ ହି ମାନେ ଠିକ୍ଠାକ୍ ଅଛି, ବଟ୍ ଫିର୍ ବି ମାନେ ଏଇଟା ଲଗେଇ ଦେଉଛୁ, କାରଣ ଏଇଟା ଆସୁଛି ବାହାରୁ ସପ୍ଲାଇ ୱାଟର, ମାନେ ପିଇବା ପାଇଁ ବିଲ୍ଡିଂ ବାଲା ଛାଡ଼ୁଛନ୍ତି। ବଟ୍ ଏ ପାଣି ଟିକେ ମୋଟା ଲାଗୁଛି, ତ ସେଥିପାଇଁ ଏଇଟା ଲଗେଇଗଲା। ଆଉ ତାପରେ ଅଲଗା ଅଲଗା ବିଲ୍ଡିଂରେ କେମିତି କ'ଣ ସବୁ ମେଣ୍ଟେନାନ୍ସ କରୁଥିବେ, ତ ସେଥିପାଇଁ ଏଇଟା ଲଗେଇଦେଲି। ବାକି ସେଠି ତ ଡାଇରେକ୍ଟ ବିଏମସିର ପାଣି ଆସୁଥିଲା, ସେଥିପାଇଁ ସେଇଟା ପାଣିଟା ଠିକ୍ଠାକ୍ ଲାଗୁଥିଲା, ବଟ୍ ଏଠି ଟିକେ ଅଲଗା ଲାଗୁଛି। ତ ଇଏ ଲଗେଇଦେଲେ, କହିଲେ ପାଣି ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାକି ସେ ଗୋଟେ ଆଡ଼ିସନାଲ୍ ଲଗେଇଲେ ଗୋଟେ ରିଡ୍ୟୁସର, ଏଠି PRV ଗୋଟେ ଲଗେଇଲେ, ପ୍ରେସର ରିଲିଫ୍ ଭାଲ୍ଭ ଗୋଟେ ଲଗେଇଛନ୍ତି। ଆଉ ମାନେ ଟିକେ ୱାଟରର ଯେଉଁ ସ୍ପିଡ଼ଟା ଅଛି ସେଇଟା ଟିକେ କମ୍ ଆସିବ। ଦେନ୍ ସେ ଗୋଟେ କଭର ଆଉ ଏ ପାଇପ୍ଟା ଲଗେଇଲେ, ସେଇଟା ମାନେ ଏକ୍ସଟ୍ରା ଆଡ଼ିସନାଲ୍ ଚାର୍ଜେବୁଲ୍। ଆଉ ସେ PRVଟା ବି ସେଇଟା ବି ହେଉଛି ଚାର୍ଜେବୁଲ୍। ସେଇଟା 1280, ଏଇଟା 450, ମାନେ 1600-1700 ଟଙ୍କା ଆଡ଼ିସନାଲ୍ ଇଏ ଗଲା। ତ ଏଇଟା ହେଉଛି ଜିନିଷ, ଭଲରେ ଭଲରେ ଲାଗିଗଲା। ଏବେ ଏଇଟା 15 ମିନିଟ୍ ଏବେ ଚାଲିବ, କାରଣ ଯେହେତୁ ନୂଆ ସିଷ୍ଟମଟା, ତ ସେଇଟା ପାଣି ଟିକେ ତା ସବୁ ଭିତରେ ସବୁ ଫିଲ୍ଟର ବଗେରା ସେ ସବୁ କ୍ଲିନ୍ ହେଇଗଲା ପରେ ତାପରେ ସେଟାକୁ ୟୁଜ୍ କରିହେବ। ତ ଆର ତ ୱାରେଣ୍ଟି ଅଛି ଗୋଟେ ବର୍ଷ। ସେ କହୁଛନ୍ତି ଯେ ଗୋଟେ ବର୍ଷ ପରେ ଏଇଟାକୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ପାଇଁ ସେମାନେ କଲ୍ କରିବେ ଡାଇରେକ୍ଟ କଷ୍ଟମର କେୟାରରୁ। ଦେଖିବା ସେତେବେଳକୁ। ये क्या वारंटी सर्टिफिकेट है क्या? लेकिन वो तो रहेगा ना, इमरजेंसी ऑर्डर किया तो
वो तो अभी मैंने रिलीज कर दिया तो वो चला जाता है कंपनी में।
चला जाता है ना। ଫ୍ରେଣ୍ଡସ୍, ଏବେ ଆମର ଖାଇବା ହେଇଯାଇଛି ରେଡ଼ି। ଆଉ ଘରମଣି ଆମର ଆଣିଛନ୍ତି ଭାତ, ଡାଲି, କୋବି ଛିଞ୍ଚଡ଼ା ଯେଉଁ କରୁଥିଲେ, ଆଉ ତା ସାଙ୍ଗେ ଟିକେ ଆଚାର ଆଉ ଲଙ୍କା। ଆଜି ଏ ଘରେ ଆମେ ଭାତ ପ୍ରଥମ ଥର ପାଇଁ ଖାଉଛେ, ନୁହଁ ସାଙ୍ଗମାନେ? ଏବେ ହେଲାଣି ଆସିକି ସନ୍ଧ୍ୟା 6:30 ପରେ ହେଲାଣି। ଆଉ ଏବେ ଆମେ ଖରାବେଳେ ନା 6:50 ହେଲାଣି, ତଥାପି ଏତେ ଦିନ ଅଛି।
6:50 ହେଲାଣି।
ଖରାବେଳେ ଆମେ ଖାଇକିନା ପୁରା ମାନେ ପୁରା ଗୋଟେ ନିଘୋଡ଼ ନିଦରେ ଆମେ ସମସ୍ତେ ଶୋଇପଡ଼ିଥିଲୁ ଦୁଇ ଜଣ ଯାକ। ତ କାରଣ ଯେଉଁ ସବୁ ନିଦ ସବୁ ପେଣ୍ଡିଙ୍ଗ ହେଇକି ଥିଲା, ସକାଳୁ ଏବେ ଉଠା ହେଉଛି, ତ ଖରାବେଳେ ଟିକେ ଖାଇସାରିଲା ପରେ ଯଦି କିଛି କାମ ନାହିଁ ତାହେଲେ ନିଦ ଲାଗୁଛି। ତଥାପି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ଦିନ ଅଛି। ଦେଖନ୍ତୁ, ଏବେ ଜଷ୍ଟ ସୂର୍ଯ୍ୟ ଅସ୍ତ ହେଲା। ଏଇପଟେ ଏଇ ଯୋଉ ସିଧାରେ ନା, ଏଇଠି ସୂର୍ଯ୍ୟ ପୁରା ଯାଉଛି, ପୁରା ଏମିତି ବଢ଼ିଆ ସେ ଦେଖାଯାଉଛି। ଆଉ ତଥାପି ଦିନ ଅଛି, ହେଇ ଆସିଲାଣି ସନ୍ଧ୍ୟା। ଆଉ ଏଠି ଏବେ ମ୍ୟାଡ଼ାମ ଆମର ଧୂପ ଦଉଛନ୍ତି। ଏଠି ଟିକେ ଆମର ଲେଟ୍ରେ ଧୂପ ଦିଆ ହୁଏ, ସୂର୍ଯ୍ୟ ଅସ୍ତ ହେଲେ ହିଁ ଧୂପ ଦିଆହବ।
ଆହୁରି ଲେଟ୍ରେ ହେଲେ ବି।
ହଁ, ଆହୁରି ଲେଟ୍ରେ ହୁଏ, ବଟ୍ ଏଠି ଯେହେତୁ ପୁରା ଜଣା ପଡୁଛି ପରଫେକ୍ଟଲି ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ଉଦୟ ଜଣା ପଡୁଛି, ସେଇ ହିସାବରେ ଆମର ଠାକୁର ପୂଜା ଚାଲିଛି। ତ ଏଠି ଏବେ ଧୂପ ଦଉଛନ୍ତି। କଣ କରୁଛ? ଦୀପ ଲଗାଉଛ? ଦୀପ ଲଗାଉଛନ୍ତି। ଆଉ ଏବେ ଟିକେ କ'ଣ କରିବୁ ନା, ଆମେ ସେ ଧୂପ ଦେଇ ସାରିଲେ ଆମେ ଆଉ ଟିକେ ପରେ ମାର୍କେଟ ଟିକେ ଯିବୁ। ଭାବିଛି ଗୋଟେ ଗାଡ଼ି ସୋରୁମକୁ ଟିକେ ଯିବି, ଟିକେ ଦେଖିକି ଆସିବି। ଗାଡ଼ି ପଛରେ ଲାଗିବା, ପୁଣି ଗାଡ଼ିଟା ବୁକିଂ କରିବା, ଟାଇମ୍ ହେଲାଣି। ଆଉ କରିଦେବା ଆଉ ଯିବା, ଆଉ ଯାଇକି ଟିକେ ବୁଲାବୁଲି କରିକିରି। ଏଠି ମାର୍କେଟରେ ତ ବିଶେଷ କିଛି ଜଣା ନାହିଁ, ତଥାପି ଯାହା ଯେମିତି ଟିକେ ବୁଲାବୁଲି କରିକି ସୋରୁମ୍ ଆଡ଼େ କ'ଣ ଟିକେ ଖାଇ ପିଇକି ଆସିବା। ଏବେ ଆମେ ଟାଟାର ସୋରୁମରେ। ଆଉ ବାପରେ, ଏଠି ଯୋଉ ଟ୍ରିଟମେଣ୍ଟ, ଅଲରେଡ଼ି ଚିହ୍ନା ହେଇଯାଇଛନ୍ତି, ସେଥିପାଇଁ ଭଲ ଟ୍ରିଟମେଣ୍ଟ ଦେଖନ୍ତୁ। କିନ୍ତୁ ସୋଫା ଉପରେ ପୁରା ବସେଇଛନ୍ତି, ପୁରା ରୁମରେ ଚାମ୍ବରରେ ବସେଇଛନ୍ତି, ଟିଭି ବି ଲାଗିଛି। ତ ଏବେ ଆକ୍ଚୁଆଲି ଅଡ୍ ଟାଇମ୍ ହେଇଗଲାଣି, 7ଟା ବାଜିଲାଣି। ତ ସେଥିପାଇଁ ସେ ଜଷ୍ଟ ବାହାରୁଥିଲା ସେ ଏକ୍ଜିକ୍ୟୁଟିଭ୍ ଯିଏ ଆମକୁ ଲାଷ୍ଟ ଟାଇମ୍ ଦେଖେଇଥିଲା। ତ ଦେଖାଯାଉ କ'ଣ ହେଉଛି। ତାଙ୍କ ପାଖରେ ଯଦି ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ଥବ ତାହେଲେ ସେମାନେ ଦେଖେଇବେ, ନେଇକି ଯିବି ରାଇଡ଼ରେ, ନହେଲେ ନାହିଁ ଦେଖିବା ଆଉ କୋଉଦିନ। ଆଉ ଠିକ୍ ଅଛି।
ହ୍ୱାଇଟ୍ କଲର୍ଟା ବି ଠିକ୍ ଠାକ୍ ଲାଗୁଛି।
ଦେଖାଯାଉ ଭାଇ, ମୋର ତ ଭାଇ ମନ ହଉଛି ଆଜି ଟେଷ୍ଟ ଡ୍ରାଇଭ୍ କରିଥିଲେ ଆକ୍ଚୁଆଲି ଜଣା ପଡ଼ିଥାନ୍ତା। ସେ ଦେଖିବା କାଲି ଆଡ଼କୁ ଯଦି ହବ ଟେଷ୍ଟ ଡ୍ରାଇଭ୍ କରିବା। ଟେଷ୍ଟ ଡ୍ରାଇଭ୍ କଲା ପରେ ଜଣା ପଡ଼ିବ। ମତେ ଏହାର ଯୋଉ ଡୋରର ନା, ଏ ଯୋଉ ଇଏଟା, ଏଠି ଯେମିତି ଲାଗିଲା ବେଳକୁ ନା ମସ୍ତ ଲାଗୁଛି। ଆକ୍ଚୁଆଲି ଏଠି ନା ବଟଲ ହୋଲ୍ଡର ଟିକେ ଇଏ କିନ୍ତୁ ଚଳିବ। ବାକି ଡିସପ୍ଲେ ବଗେରା ଇଏ ସବୁ କ୍ଲଚ୍ ବି ଏକଦମ ପୁରା ଲାଇଟ୍।
ଡୋର ଦେଇକିରି ଗ୍ଲାସ୍ ଇଏ କଲ।
ये वो ये नहीं ऑन।
ग्लास नीचे नहीं होगा।
ଆଚ୍ଛା।
ଖୋଲା ଅଛି, ଚଳିବ। कल दिन में देखते हैं पंकज।
तो सुमित करके रहेंगे, वो मेरे टीम लीडर है, उनको बता के रख देता हूँ मैं,
हाँ, वो एक बार बता के रखो।
उनको बोलता हूँ।
କମ୍ଫର୍ଟେବୁଲ।
ସାଙ୍ଗମାନେ, ଏବେ ଆସିଲୁ ସୋରୁମ୍ରୁ। ଆଉ ସୋରୁମ୍ରୁ ଆସିଲା ପରେ ନା ମାନେ ମନ ବେଳେବେଳେ ଏମିତି ହେଉଛି ଯେ ଗାଡ଼ିଟା ନେଇ ଆସିବା, ଇଏ କରିବା, ସିଏ କରିବା, କିନ୍ତୁ କିଛି କାରଣ ପାଇଁ ମାନେ କ'ଣ କହିବି, ବାପା ବୋଉ ଆସିବାର ଅଛନ୍ତି, ତ ସେଥିପାଇଁ ଟିକେ ଇଚ୍ଛା ହେଉନି। ଇଚ୍ଛା ହେଉଛି ବାପା ବୋଉ ଆସିଲା ପରେ ହିଁ ଗାଡ଼ି ବାହାରିବ। ତ ସେସବୁ ଜିନିଷ ପାଇଁ ତ ଏମିତି ଚାଲିଛି। ତ ଦେଖାଯାଉ, ମୁଁ ଘରକୁ ଯାଏ, ଆପଣମାନଙ୍କୁ କହିବି ଡିଟେଲରେ। ଆଉ ଏବେ ଆସିଛୁ ଆମେ ମାର୍କେଟକୁ, ମୋମୋ ଖାଇବୁ। ଆଉ ଏଠି ଚିକେନ୍ ମୋମୋ ଆଜ୍ଞା, ତ ଏଠି ଖିଆ ହେବ।
ତମ ଚିକେନ ମୋମୋ।
ଫାର୍ଷ୍ଟ ଟାଇମ୍ ଏଠି ଆଜି ମୋମୋ ଖିଆ ହେବ। ଏଠି ଗୋଟେ କ'ଣ ମେଟ୍ରୋ ମୋମୋ ବୋଲି ଗୋଟେ ଅଛି, ତ ଏଠି ଚିକେନ୍ ମୋମୋ ମୁଁ ଖାଇବି, ସିଏ ଖାଇବେ ଭେଜ୍ ମୋମୋ। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କ'ଣ ଅଛି। ଧରିଥା ସେମିତି ହେଲା, ମୋତେ କାହିଁ କେମିତି କେମିତି ଲାଗୁଛି ମୋମୋ ଲାଗୁଛି, ଭଲ ହେଇନଥିବ, ଖାଇଲେ ଜଣା ପଡ଼ିବ। ଆହା, କି ଗରମ! ଗୋଟେ ପ୍ରକାର ଆଉ ବୁଝିଲ।
ଚିକେନ ଭଳିଆ ଲାଗୁଛି।
କିନ୍ତୁ ଚିକେନ ପାଟିରେ ବାଜୁଛି, କୋବି ମିଶି ଯାଇଛି। ଦେଖ, କୋବି ବି ତା ଭିତରେ ଅଛି, କୋବି ପିଆଜ, କିନ୍ତୁ ଚିକେନ ତା ଭିତରେ। ତ ଏବେ ସେଠି ମୋମୋ ଖାଇଲୁ, ଆଉ ମୋମୋ ଖାଇସାରିଲା ପରେ ଏଠିକି ଆସିଲୁ ଏବେ ଆମର ଗୁପଚୁପ୍ ଖାଇବା ପାଇଁ। କାଲି ବି ଖାଇଥିଲୁ, ଆଜି ବି ଖାଉଛୁ, କାରଣ ଏଇ ପୁରା ଓଡ଼ିଶା ଭଳିଆ ଲାଗୁଛି। ତ ଚାଲନ୍ତୁ ଖାଇବା। ଆଳୁ ସରିଯାଇଥିଲା, ସେ ବିଚାରା ଯାଇକି ଆଳୁ ଆଣିକିରି ଚକଡ଼ା ଚକଡ଼ି କରିକି ଦଉଛି, ନହେଲେ ଫେରି ଯାଇଥାନ୍ତା, ଆଶା ଆଶାରେ ରହିଯାଇଥାନ୍ତା।
ନହେଲେ ଆମେ ଫେରିକି ଯାଇଥାନ୍ତୁ।
ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଖାଇବୁ ରାତି ଖାଇବା। ଆସିଲା ପରେ ମାର୍କେଟରୁ ବାପରେ ବାପ, ଏତେ କାମ ଚାଲିଥିଲା, ରୋଷେଇ ଘର ସବୁ ସଜଡ଼ା ସଜଡ଼ି ହେଉଥିଲା, ଆଉ ମ୍ୟାଡ଼ାମ୍ ବସିକି ସବୁ କରୁଥିଲେ। ମୁଁ କିଛି ବି କରିନି, ମୁଁ ବସିକି ଏଠି ଭିଡ଼ିଓ ପାଖରେ ବସିଥିଲି, ସିଏ ବସିକି ତାଙ୍କର ଚଲେଇଛନ୍ତି ସବୁ କାମ। ଆଉ ରାତିରେ ଆଜି କରିଛନ୍ତି, ଆକ୍ଚୁଆଲି ଦିନରେ ଥିଲା ସେ କୋବି ଛିଞ୍ଚଡ଼ା ଥିଲା, ଆଉ ରୁଟି ହେଇଛି, ଆଉ ସେ ତ ଖାଇବେ, କ୍ଷୀର ଖାଇବେ, ମୁଁ ଖାଇବି ଟିକେ। ଏଠି ଅଣ୍ଡା ଆମଲେଟ୍ ଗୋଟେ ହେଇଛି, ତ ମୁଁ ରୁଟି ଅଣ୍ଡା ଆମଲେଟ୍ କୋବି ଛିଞ୍ଚଡ଼ା ଖାଇବି, ବାକି ସେ ରୁଟି କ୍ଷୀର ଇଏ ଖାଇବେ। ତ ଚାଲନ୍ତୁ ଖାଇବା। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ। ଆଉ ଆକ୍ଚୁଆଲି ମୁଁ ମାନେ କାର୍ କ'ଣ ଆସିବ, ମାନେ ମୁଁ ପୁରା ଫୁଲି କନଫ୍ୟୁଜନ୍ ହେଇଗଲାଣି। ଆକ୍ଚୁଆଲି ମୋତେ କନଫ୍ୟୁଜନ୍ ସେମିତି କିଛି ନାହିଁ, ଦୁଇଟା ଜିନିଷ ଭିତରେ କନଫ୍ୟୁଜ୍, ଗୋଟେ ହେଉଛି ପେଟ୍ରୋଲ ଆଉ ଗୋଟେ ହେଉଛି CNG। CNG ଭିତରେ ଯଦି ମୁଁ ଦେଖୁଛି ତାହେଲେ ମୋତେ ଟିଗରଟା ହିଁ ବେଷ୍ଟ ଲାଗୁଛି, ଯେତିକି ବି CNGର କାର୍ ଅଛି। ଆଉ ପେଟ୍ରୋଲରେ ଦେଖିଲେ ତ ବହୁତ ଅପସନ୍ ଅଛି। ତ CNGଟା ମୁଁ ଏଇଥିପାଇଁ ପ୍ରିଫର୍ କରିବାକୁ ଚାହୁଁଛି ଯେ ଯେହେତୁ ସିଟି ଭିତରେ ମୋତେ ଟ୍ରାଭେଲ୍ କରିବାକୁ ପଡ଼ିବ, ବମ୍ବେର ଟ୍ରାଫିକ୍ ତ ବମ୍ବେରେ ଯେଉଁମାନେ ରହୁଥିବେ ଜାଣିଥିବେ ବହୁତ ହି ଅଧିକା ଟ୍ରାଫିକ୍ ଏଠି। ତ ସେଥିପାଇଁ ଟିକେ ମୋତେ ଲାଗୁଛି ଯେ CNGଟା ନେଲେ ମୋତେ ଭଲ ରହିବ। ସେଥିରେ ଟିକେ ଏମିତିରେ ତ ମୋତେ ପେଟ୍ରୋଲ ଇଞ୍ଜିନ୍ ଠାରୁ CNG ଇଞ୍ଜିନ୍ରେ ଲକ୍ଷେ ଟଙ୍କା ଅଧିକା ଦେବାକୁ ପଡ଼ିବ, ବଟ୍ CNGଟା ରହିଲେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବା ପାଇଁ ଭଲ ହେବ। ସେ ଲକ୍ଷେ ଟଙ୍କା ବି ମୁଁ ଉଠେଇଦେବି 2 ବର୍ଷ 2.5 ବର୍ଷରେ, ଆମେ ଯଦି ବୁଲାବୁଲି ଆମର ସେତିକି ହେଲା। ତ ଦେଖାଯାଉ, ଦେଖିକିରି ବୁକିଂ କରିବା। ବୁକିଂ କରିକି ବାପା ବୋଉ ଆସିବାର ଅଛନ୍ତି, ତ ଆସିଲେ ସେତିକି ବେଳକୁ ଯଦି ହେବ ବାହାର କରିବା। ତା ପୂର୍ବରୁ ମୁଁ ଟିକେ ଟେଷ୍ଟ ଡ୍ରାଇଭ୍ ବଗେରା ନେବି। ଆଜି ତ ଯାଇଥିଲି, ମୋତେ ଭେହିକିଲ୍ ମିଳିଲାନି, କାରଣ ଆଭେଲେବୁଲ୍ ନାହିଁ, କିଏ ଗୋଟେ ଟେଷ୍ଟ ଡ୍ରାଇଭ୍ରେ ନେଇକି ଯାଇଥିଲେ। ତ ସେମାନେ କହିଲେ ଯେ କାଲି ଦିନରେ ଆପଣମାନେ ଆସନ୍ତୁ, ଆପଣଙ୍କୁ କଲ୍ କରିଦେବୁ ଆମେ, ଆପଣ ଯେତେବେଳେ ଆଭେଲେବୁଲ୍ ଥିବ ତ ଆପଣମାନେ ଆସିକି ଇଏ କରିବେ। ତ ଦେଖାଯାଉ, ଯଦି ହେବ କାଲି ଦିନରେ ଯିବା, ନହେଲେ ନାହିଁ ଆଉ କେବେ ଯାଇକିରି ପୁଣି କରିବା, ଟେଷ୍ଟ ଡ୍ରାଇଭ୍ କରିବା। ସେମିତି କିଛି ନାହିଁ, କାରଣ ସେଠିକା ଯିଏ ଏକ୍ଜିକ୍ୟୁଟିଭ୍ ଅଛନ୍ତି ସେ ତ ଚିହ୍ନା, ତ ତାଙ୍କୁ କଲ୍ କରିଦେଲେ ଜଣାପଡ଼ିଯିବ। ତ ଚାଲନ୍ତୁ, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।